ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଟିକେ ନେଇଛୁ ପଣସ ମଞ୍ଜି। ପଣସ ମଞ୍ଜିରେ ଆମେ ଆଜି କରିବା ଗୋଟେ କ୍ରିସ୍ପି ଆଉ ଟେଷ୍ଟି ସ୍ନାକ୍ସଟେ। ଏଇ ସ୍ନାକ୍ସକୁ ଆପଣମାନେ ଏମିତି ଖାଲିରେ ବି ଖାଇପାରିବେ ଆଉ ଭାତରେ ମଧ୍ୟ ଲଗେଇକି ଖାଇପାରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆଜି ବନେଇବା ଟିକେ ପଣସ ମଞ୍ଜିରେ ବରା। ଭିଡ଼ିଓଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ରହିଲା। ଚାଲନ୍ତୁ ଆଜିର ଏହି ସୁନ୍ଦର ପଣସ ମଞ୍ଜିର ବରା ଭିଡ଼ିଓଟିକୁ ଆରମ୍ଭ କରିବା।
ପଣସ ମଞ୍ଜିରେ ଚୋପା ଲାଗିଛି, ତାକୁ ଆମେ ଚୋପାଟାକୁ ଛଡ଼େଇ ଦେବା।
ପ୍ରଥମେ ଆମେ ଏଇ ଚୋପାଟାକୁ କାଢ଼ିଦେବା। ଏଠି ଆପଣମାନେ ଦେଖନ୍ତୁ, ପଣସ ମଞ୍ଜିକୁ ପ୍ରଥମେ ଆମେ ଏଇଠି ଦୁଇ ଦୁଇ ଫାଳ କରିଛୁ। ବେଶୀ ଫାଳ କରିବା ଦରକାର ନାହିଁ, ଏମିତି ଦୁଇ ଫାଳ କରିକି ତାକୁ ଚୋପା କାଢ଼ି ନେବେ।
ପଣସ ମଞ୍ଜି ଏବେ ମୁଁ କାଟି ସାରିଲିଣି, ଚାଲନ୍ତୁ ଆମେ ତାକୁ ଟିକେ ଧୋଇ ନେବା।
ଯେଉଁ ଜିନିଷ ହଉ, ପରିଷ୍କାରରେ ଆପଣମାନେ ଟିକେ ଧୋଇ ନେବେ। ପ୍ରଥମେ ଆମେ ଧୋଇଦେବା। ଚାଲନ୍ତୁ ଭଲ ଭାବରେ ତାକୁ।
ଏଥିରେ ଲୁଣ ପକେଇବା, ହଳଦୀ ଦବା, ଗୋଟେ ମାରିଦେବା।
ବେଶୀ ଏଇଠି ସିଝେଇବେନି, ନହେଲେ ବହୁତ ସିଝିଯିବ, ଭଲ ଲାଗିବନି। ସେଥିପାଇଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ପ୍ରେସର ଦେଇଦେବା।
ଚାଲନ୍ତୁ ଆମେ ପଣସ ମଞ୍ଜି ସିଝିବା ଭିତରେ ତାକୁ ଗୋଟେ ପେଷ୍ଟ ବନେଇବା। ଆମେ ନେଇଛେ ଅରୁଆ ଚାଉଳ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା।
ପ୍ରଥମେ ଆମେ ଗ୍ରାଇଣ୍ଡର ଜାରରେ କିଛି ଅରୁଆ ଚାଉଳ ଦେବା। ଏଠି ଆମେ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇକି ରଖିଦେଇଥିଲୁ। ଆପଣମାନେ ଏଇଠି ଚାଉଳ ଚୁନା ବି ଅରୁଆ ଚାଉଳର ଆଡ଼୍ କରିପାରିବେ।
ଚାମଚ ଜିରା, ରସୁଣ, ଶୁଖିଲା ଲଙ୍କା ଭଲ ଭାବରେ ପେଷ୍ଟ ବନେଇକି ଆଣିବା। ଏବେ ଚାଲନ୍ତୁ ଆମେ ତାକୁ ଫିଟେଇ ଦେବା।
ଦେଖନ୍ତୁ, ଏଇଭଳି ଭାବରେ ସିଝେଇବେ।
ଦେଖନ୍ତୁ, ବେଶୀ ସିଝି ଯାଇନି, ଟିକେ ଅଳ୍ପ ହାଲକା ସିଝିଛି। ବେଶୀ ସିଝିଗଲେ ସେ ଭଲ ଲାଗିବନି ଟେଷ୍ଟଟା।
ସେଇଭଳି ଏଇଭଳି ଭାବରେ ତାକୁ ସିଝେଇ ଦେବେ।
ଗୋଟେ ହ୍ୱିସିଲରେ ତାକୁ ସିଝେଇବେ। ଏବେ ପେଷ୍ଟ କରିକି ଆଣିଛି ଭାରି, ତାକୁ ଗୋଟେ ଜାଗାକୁ ଢାଳି ନେବା। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ପଣସ ମଞ୍ଜି, ସେଥିରେ ପକେଇଦେବା।
ଏବେ ପକେଇଦେବା। ଏବେ ଆମେ ସେଥିରେ ଗାଜର ଆଉ ପିଆଜ ପକେଇବା। ଏଇଠି ଗାଜର ଆଉ ପିଆଜ ଅପସନାଲ୍ ଅଛି, ଆପଣ ଯଦି ଭଲ ତାହେଲେ ଆପଣ ନିହାତି ଆଡ଼୍ କରିପାରିବେ। ଏଠି ଥରେ ଆଡ଼୍ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଲାଷ୍ଟକୁ ଆମେ କିଛି ଭୃସଙ୍ଗ ପତ୍ର ଏଠି ରଖିଛୁ, ଭଲ ଲାଗିବ, କ୍ରିସ୍ପି ଲାଗିବ, ପକେଇକି କରିବେ। ତାପରେ ଆମେ କିଛି ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ। ଏବେ ଆମେ ଟିକେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା।
ସବୁ ଜିନିଷ ସେଥିରେ ପକେଇଦେଲେ, ଚାଲ ତାକୁ ଭଲ ଭାବରେ ଗୋଳେଇ ଦେବା। ଇଏ ଏବେ ହେଇଗଲା, ଚାଲନ୍ତୁ ବରା ତିଆରି କରିବା। ଏବେ ଆମେ ତାୱା ବସେଇବା। ତାୱାଟା ଗରମ ହେଇ ଆସିଲାଣି, ଚାଲନ୍ତୁ ତେଲ ଦେଇଦେବା। ଏବେ ଇଏ ହେଇଗଲାଣି, ଚାଲନ୍ତୁ ତାକୁ ଆମେ କାଢ଼ି ନେବା।
ଦେଖନ୍ତୁ କେତେ ସୁନ୍ଦର ନାଲି ନାଲି ପଡ଼ିକି ଅଛି। ଏବେ ପୁରା ପରଫେକ୍ଟ ସେମିତି କରନ୍ତୁ, ପୁରା ରେଡ୍ ରେଡ୍ ଦେଖାଯିବ ଭଲ। ଆଉ କାଢ଼ି ନେବେ।
ଏବେ ଦେଖନ୍ତୁ, ଆମର ଖୁବ୍ କମ୍ ସମୟରେ ଆଉ ସହଜରେ କେମିତି ବନିକି ରେଡ଼ି ହେଇଗଲା କ୍ରିସ୍ପି ଆଉ ଟେଷ୍ଟି ପଣସ ମଞ୍ଜିର ବରା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ରେଡ୍ ରେଡ୍, ୟେଲୋ ୟେଲୋ, ବହୁତ କ୍ରିସ୍ପି ଦେଖାଯାଉଛି। ଟେଷ୍ଟ ମଧ୍ୟ ଏହାର ନିହାତି ଜବରଦସ୍ତ ଥିବ। ଏମିତି ଏବେ ତ ଘରେ ତ ସବୁବେଳେ ପଣସ ମଞ୍ଜି ଆଭେଲେବୁଲ୍ ହେଲାଣି, ମାର୍କେଟରେ ବି ହେଲାଣି। ଥରେ ନିହାତି ଆମ ଭଳି ପଣସ ମଞ୍ଜି ବରା କରି ଖାଆନ୍ତୁ। କେମିତି ଲାଗିଲା ନିହାତି ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ପଣସ ମଞ୍ଜି ବରା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ରେସିପି ସହିତ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।